ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କୋବି ତରକାରୀ। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ କୋବି ନେଇଛି, ତାକୁ ଏହିପରି ଭାବେ କାଟି ନେଇଛି ଆଉ ତାକୁ ଭଲସେ ଧୋଇ ରଖିଛି। ଦେଖନ୍ତୁ, ଏବେ ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। 4ଟା ସିଝା ଆଳୁ ଆଉ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଦରଦରା, ଆଉ ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର, ଅଦା ଆଉ ଚିନି ଆଉ ଗରମ ମସଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର କୋବି ତରକାରୀ। ଦେଖନ୍ତୁ, ପ୍ୟାନ୍ଟି ଆମର ଗରମ ହୋଇଯାଇଛି। ସେଥିରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ହିଁ ତରକାରୀଟା ଭଲ ଲାଗିଥାଏ। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ, ସେଥିରେ ଆମେ ପୂର୍ବରୁ କାଟି ରଖିଥିବା କୋବିକୁ ପକାଇଦେବା। ଆଉ ତାକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ତାକୁ ଟିକେ ଢାଙ୍କୁଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିବା, ଦେଖନ୍ତୁ, ହେଇ ଆସିଲାଣି ଆମର ଭଜା। ଆଉ କିଛି ସମୟ ତାକୁ ଭାଜି ନେବା। କୋବିଟା ଆମେ ଯେତେ ହାଲକା ଭାଜି ନେବା, ତାର ଭଲ ତରକାରୀ ବି କଲେ ଆସିବ। ଦେଖିବା, ଦେଖନ୍ତୁ, ହେଇ ଆସିଲାଣି ଆଉ ଲାଲ ବି ପଡ଼ିଗଲାଣି ଆମର କୋବି। ଗ୍ୟାସ୍ର ଫ୍ଲେମ୍ ହାଇ ଦେବେନି, ମିଡ଼ିୟମ୍ ଦେବେ, କାହିଁକିନା ତାତିଯିବ। ଦେଖନ୍ତୁ, ଆମର କୋବି ଗୁଡ଼ା ହେଇ ଆସିଲାଣି। କୋବିକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। କଡ଼େଇ ବସେଇବା। ଏବେ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲାଣି, ଆମେ ସେଥିରେ ଅଧେ ଚାମଚ ଚିନି ଦେଇଦେବା। ଚିନିଟା ଲାଲ ହେଇଗଲେ ଆମେ ସେଥିରେ ଅଦା ପକାଇବା। ଦେଖନ୍ତୁ, ଗରମ ହେଉଛି। ଚିନି ଆମର ଲାଲ ହେଇଗଲାଣି, ଆମେ ସେଥିରେ ଅଦା ପକାଇବା ଛେଚିକି ରଖିଥିଲେ। ଏ ତରକାରୀଟି ବହୁତ କମ୍ ସମୟ ଭିତରେ ହୋଇଥାଏ, ଆପଣ ନିହାତି ଘରେ ଟ୍ରାଏ କରିବେ। ଅଦା ଆମର ଭାଜି ହୋଇଗଲାଣି। ଦେଖନ୍ତୁ, ସେଥିରେ ଆମେ ଟମାଟୋ ଯେଉଁ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପକାଇଦେବା। ଆଉ ଟିକେ ତାକୁ କଷି ନେବା। ଆପଣମାନେ ଚାହିଁଲେ ପୁରା ପେଷ୍ଟ ବି କରିପାରନ୍ତି, ମୁଁ ତାକୁ ଦରଦରା କରିଛି, ଏମିତି ଭଲ ଲାଗିଥାଏ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ସେଥିରେ ଆମେ ଗୋଟେ ତେଜପତ୍ର ଦେଇଦେବା ଆଉ ତାକୁ ଟିକେ ଭଲକି କଷି ନେବା। ଏବେ ଗରମ ମସଲା ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ତାକୁ ମୁଁ ଏମିତି ପାଣିରେ ଫେଣ୍ଟିକି ପକାଇଦେଲି, କାହିଁକିନା ଶୁଖିଲା ପକାଇଲେ ତାତିଯିବ। ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ତେଲ ଛାଡ଼ି ଦେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ହେଇଗଲାଣି ଆମର ମସଲା ରେଡ଼ି। ସେଥିରେ ଆମେ ପୂର୍ବରୁ କୋବିକି ଯେଉଁ ଭାଜିକି ରଖିଥିଲେ ତାକୁ ପକାଇ ନେବା। ଆଉ ସିଝା ଆଳୁ ଯେଉଁ କାଟିକି ରଖା ହେଇଥିଲା ତାକୁ ବି ପକାଇଦେବା। ତାକୁ ଭଲସେ ଏମିତି କଷିଦେବା। ଗ୍ୟାସ୍ର ଫ୍ଲେମ୍ କମ୍ ଦେବା। ଦେଖନ୍ତୁ, ଏବେ କଷି ହୋଇଗଲାଣି। ସେଥିରେ ଆମେ ଅଧ ଗ୍ଲାସ୍ ଗରମ ପାଣି ଦେଇଦେବା, କାହିଁକିନା ସିଝା ଆଳୁ ପଡ଼ିଛି ତା ଦେହରେ। ଏବେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା 5 ମିନିଟ୍। ଦେଖିବା ଏବେ। ଦେଖନ୍ତୁ, ତରକାରୀଟି ଆମର ଫୁଟୁଛି ଭଲ ଭାବରେ। ଆପଣମାନେ ଆପଣଙ୍କ ହିସାବରେ ପାଣି ରଖିପାରିବେ। ଦେଖନ୍ତୁ, ହେଇଗଲାଣି ଆମର କୋବି ଆଳୁ ତରକାରୀ। ସେଥିରେ ଆମେ ଧନିଆ ପତ୍ର ପକାଇଦେବା।